ବ୍ୟାଟରଙ୍କୁ ନଚାଉଥିବା ୟୁଜବେନ୍ଦ୍ର ଚହଲ ଏବେ ନିଜ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିଛନ୍ତି। ଆଇପିଏଲ୍ 2026 ପୂର୍ବରୁ ସେ ସମସ୍ତ ନିଶା ଦ୍ରବ୍ୟକୁ ତ୍ୟାଗ କରିଛନ୍ତି। କାହିଁକି ହଠାତ୍ ଚହଲ ଏମିତି ନିଷ୍ପତ୍ତି ନେଲେ? କ'ଣ ରହିଛି ଏହା ପଛର ଅସଲ କାରଣ? ଆସନ୍ତୁ ଜାଣିବା। ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ ଖେଳାଳି ଏବି ଡିଭିଲିୟର୍ସଙ୍କ ସହ ଏକ ପୋଡକାଷ୍ଟରେ ନିଜ ବ୍ୟକ୍ତିଗତ ଜୀବନର ଅନେକ ରହସ୍ୟ ଖୋଲିଛନ୍ତି ଭାରତର ଏହି ଷ୍ଟାର ଲେଗ୍ ସ୍ପିନର। ଚହଲ କହିଛନ୍ତି, ଗତ 6 ମାସ ହେବ ସେ ମଦ ସେବନ ଠାରୁ ସମ୍ପୂର୍ଣ୍ଣ ଦୂରରେ ରହିଛନ୍ତି। ଏବେ ତାଙ୍କୁ 35 ବର୍ଷ। ଦଳ ପାଇଁ ଅଧିକ ଆକ୍ଟିଭ ରହିବା ଏବଂ ନିଜର ଶତ ପ୍ରତିଶତ ପ୍ରଦର୍ଶନ ଦେବା ପାଇଁ ସେ ଏହି ଖରାପ ଅଭ୍ୟାସକୁ ବଳି ଦେଇଛନ୍ତି। ପ୍ରକୃତରେ ଗତ ବର୍ଷର ପରାଜୟ ଚହଲକୁ ଖୁବ୍ ଆଘାତ ଦେଇଛି। 2025ରେ ସେ ପଞ୍ଜାବ କିଙ୍ଗସ୍ ଫାଇନାଲରେ ପହଞ୍ଚି ମଧ୍ୟ ମାତ୍ର 6 ରନ୍ ପାଇଁ ବାଙ୍ଗାଲୋର ଠାରୁ ହାରି ଯାଇଥିଲା। ଚହଲଙ୍କ ମତରେ ଯଦି ସେଦିନ ମାର୍କୋ ଜାନସେନ୍ ଦଳରେ ଥାନ୍ତେ, ତେବେ ହୁଏତ ଫଳାଫଳ ଅଲଗା ହୋଇଥାନ୍ତା। ଗତ ସିଜନରେ ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ଦେଇପାରିନଥିବାରୁ ଚହଲ ଏବେ ନିଜ ଉପରେ କଠୋର ହୋଇଛନ୍ତି। ଆଉ ଏଥର ଚହଲଙ୍କର ଗୋଟିଏ ଲକ୍ଷ୍ୟ, ଆଇପିଏଲ୍ ଟାଇଟଲ। ସେଥିପାଇଁ ସେ ନିଜ ସ୍ୱାସ୍ଥ୍ୟ ଏବଂ ଫିଟନେସ୍ ଉପରେ ସବୁଠାରୁ ଅଧିକ ଧ୍ୟାନ ଦେଉଛନ୍ତି। Bureau report, BTV.